ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା ରଖୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ସକାଳୁ ସକାଳୁ ତ ବହୁତ ମାନେ ପିଲାମାନେ ସବୁ ସ୍କୁଲ ପଳେଇଲେଣି। ଆଉ ଏବେ ମୁଁ କ'ଣ କଲି, ଭାତ ବସେଇଥିଲି, ଭାତ ଗାଳି ଦେଇଛି। ତାପରେ କ'ଣ କନା, ଆଜି ଛାଡ଼ଖାଇ ପାଇଁକିନା ବହୁତ ଦିନ ହେଲା ଖିଆ ହେଇନି। ଆଉ ମାଛ ହେରିକା ଆମେ ଖାଉଥିଲୁ, କିନ୍ତୁ ପଞ୍ଚକ ପାଇଁ ଏଠି 15-20 ଦିନ ହେଲା ଖିଆ ହେଉଥିଲାନି। ପୋଥି ଯେହେତୁ ବସିଥିଲା, ସେଥିଲାଗି ଆମେ ଖିଆ ହେଉଥିଲାନି। ଆଉ ଆଜି କ'ଣ କରୁଛୁ ନା, ଆଜି ହବେ କ'ଣ କଲେ ନା, ଚିକେନ୍ ଆଣିକିନା ଦେଇଗଲେ। ଆଉ କହିଲେ ଆକୁ କରିକିନା ତୁମେ ଆଜି ଖାଇଦିଅ ଛାଡ଼ଖାଇରେ। ଆଉ ମଟନ୍ କଥା କହୁଥିଲୁ, କହିଲେ ନାଇଁ, ମୋତେ ଟାଇମ୍ ହେବନି। ଆଉ କାହିଁକିନା ମଟନ୍ ଟିକେ ଆମର ଟିକେ ଦୂରରେ ମିଳୁଛି, ଭଲ ଯେଟା ଦିଏ। ଆଉ ସେ କହିଲେ ତୁମେ ଆଜି ଚିକେନ୍ କରିକିନା ଖାଇଦିଅ, ଆଉ ମୁଁ ତ ରହିବିନି, ମୁଁ ପଳେଇବି, ମୋ ପାଇଁ ଚିନ୍ତା କରନି। ଆଉ ସମସ୍ତେ ଯେହେତୁ କହିଲେ ହଉ। ମାଛ ଠିକ୍ସେ ମିଳିଲାନି, ଆଉ ସେ ଦେଶୀ ମାଛ କହୁଥିଲେ, ଦେଶୀ ମାଛ ମିଳିଲାନି, ସେଥିପାଇଁ ଚିକେନ୍ ନେଇକିନା ପଳେଇ ଆସିଲେ। ବାସ୍, ତାପରେ ଯାଉଛି, ଭାତ ତ ମୁଁ ଗାଳି ଦେଇଛି, କଢ଼ା ବି ବସେଇ ଦେଇଛି। ପିଲାମାନେ ବି ସ୍କୁଲ ଖାଇକିନା ପଳେଇଲେଣି, ଆଉ ବି ଖାଇକି ପଳେଇଲେଣି, ଆମେ ବି ଖାଇସାରିଛୁ। ଆଉ ଖାଇବା ପାଇଁକିନା କରିଥିଲି, ଆଉ ଆମେ ଖାଇଲୁ ଟମାଟୋ ପଡ଼ିକିନା ପଖାଳ ଖାଇଲୁ। ଯେହେତୁ ଆମେ 3-4 ଦିନ ହେଲା ଏଠି ପଖାଳ ଫଖାଳ କିଛି ଖିଆ ହେଉଥିଲାନି, ସେଥିଲାଗି ପଖାଳ ଖାଇଦେଲୁ। ତାପରେ କ'ଣ ଚିକେନ୍ ରାନ୍ଧିବା ପାଇଁ ନା ରେଡ଼ି କରିନେଇଛି। ଆଉ ବହୁତ ଦିନ ହେଲା ପିଆଜ ନଥିଲା, ପିଆଜ ଯାଇଛି ପୁଅ ଆଣିବାକୁ। ପୁଅ ଆଣିକିନା ପୁଣି ସେ ସ୍କୁଲ ଯିବ, ସ୍କୁଲ ବାହାରି ସାରିଲାଣି। ଆଉ ପିଆଜ ଯାଇଛି ଆଣିବାକୁ। ଆଉ ପିଆଜ ନେଇକିନା ଆସିଲା ପରେ ରୋଷେଇ ହେବ। ଯେହେତୁ ବହୁତ ଦିନ ହେଲା ପିଆଜ ହେଇନଥିଲା, ଆଉ ପିଆଜ ଆସିନଥିଲା ଘରକୁ, ସେଥିପାଇଁ ପିଆଜ ରସୁଣ କିଛି ନାହିଁ, ଖାଲି ଅଦାଟା ଅଛି। ମୁଁ ତାକୁ କହିଲି ଯେ ପିଆଜ ରସୁଣ ନେଇ ଆସିବୁ ବୋଲି, ସେ ଯାଇଛି ପିଆଜ ରସୁଣ ଆଣିବାକୁ। ଆଣିଲା ପରେ ପୁଣି ତରକାରୀ ହେବ। ଆସନ୍ତୁ ଦେଖିବା କେମିତି କ'ଣ କରୁଛି। ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଆସନ୍ତୁ। ଏ ପୁଅ ନେଇକିନା ଆସିସାରିଲାଣି ପିଆଜ, ଟମାଟୋ, ଲେମ୍ବୁ ଏମିତି ସବୁ କାଟିକିନା ରଖିଦେଇଛି। ଆଉ ଗୋଟେ ଆଳୁ କାଟିକି ବି ନେଇଛି ଚୁଲି ପାଖକୁ ନେଇଛି ଆଳୁ କାଟିକି। ତାପରେ ପିଆଜ, ଅଦା, ରସୁଣ ସେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଆଉ ବେଶୀ ରାଗ ଦେଲେ ତ ବାପା ଖାଇବେନି, ମା ଖାଇବେନି, ବାପା ଖାଇଦେବେ, ମା ଖାଇବେନି, ସେଥିପାଇଁ କମ୍ ଲଙ୍କା ଦିଆଯିବ, ଲଙ୍କା ବେଶୀ ଦିଆହେବନି, ଛୁଆମାନେ ବି ଖାଇବେ। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି ରୋଷେଇ ଭାତ। ଚୁଲି ପାଖକୁ ଆଗେ ସବୁ ସଜ କରିକି ନେଇଯିବା, ତାପରେ ରୋଷେଇ କରିବା। ଏଠି ଦେଖନ୍ତୁ, ଆଳୁ, ଟମାଟୋ, ପିଆଜ, ଲଙ୍କା, ଅଦା, ରସୁଣ, ଆମର ଲେମ୍ବୁ, ଆଉ ଏଇଟା ହେଉଛି ଆମର ଗରମ ମସଲା, ଗୁଜୁରାତି, ଲବଙ୍ଗ ଆଉ ମିଠା ମସଲା, ମିଠା କାଠ, ଶୁଖିଲା ଲଙ୍କା ଦେଇକିନା ତାକୁ ଏମିତି ମ୍ୟାରିନେଟ୍ କରିକିନା ରଖିଦିଆହେଇଛି ଚିକେନ୍। ଏଠି ଦେଖନ୍ତୁ, ଚିକେନକୁ ଧୋଇକି ଲୁଣ, ହଳଦିଆ, ସୋରିଷ ତେଲ ଦେଇକିନା ମ୍ୟାରିନେଟ୍ କରି ରଖାହେଇଛି, ଲେମ୍ବୁ ଟିକେ ଦେଇକିନା। କଢ଼ା ବସେଇ ଦେଇଛି, କଢ଼ା ବି ମୁଁ ତେଲ ପକାଇ ଦେଇଛି। ବାସ୍, ତେଲ ବି ଗରମ ହେଇ ଆସିଲାଣି। ଆମେ ଆଳୁଟାକୁ ରିଫାଇନ୍ ତେଲରେ ଛାଣି ନେବା, ତାପରେ ଆମେ ରୋଷେଇ କଲାବେଳେ ତାକୁ ସୋରିଷ ତେଲରେ ରାନ୍ଧିବା। ଆଳୁକୁ ଭାଜିକିନା ନେଇ ଆସିଛି। ସେ ଯେଉଁ ତେଲ ବଳିଲା ନା, ସେ ତେଲରେ କିନା ଆମେ ଟିକେ ସୋରିଷ ତେଲ ପକାଇବା, କାହିଁକିନା ଏଇଟା ହେଉଛି ଯେଉଁ ଛଣା ତେଲ, ମୁଁ ଯେଉଁ ରିଫାଇନ୍ ତେଲରେ ମୁଁ ଆଳୁଟା ଛାଣି ଦେଇଥିଲି, ଏଇ ଆଳୁଟା ରିଫାଇନ୍ ତେଲରେ ଛଣା ହେଇଛି। ସେଥିଲାଗି କ'ଣ କରେ ନା, ଆଉ ଟିକେ ସୋରିଷ ତେଲ ଟିକେ ପକାଇବି। ସୋରିଷ ତେଲରେ ରୋଷେଇଟା କଲେ ଚିକେନଟା ଭଲ ଲାଗିବ। ଏଇଟା ଗୋଟେ କାଠଟା ଜଳୁନି, ତେଲ ପାଚି ଆଇଲାଣି। ତାପରେ ଆମେ ଯେଉଁ ମସଲା ତକ ପକାଇଦେବା। କଞ୍ଚା ଲଙ୍କା ବି ପକାଇଦେବା। ତାପରେ ଏଠି ରସୁଣ ଅଦା ଯେଉଁ ଛେଚିକି ରଖିଥିଲି ନା, ତାକୁ ବି ପକାଇଦେବି। ଯେମିତି ପିଆଜ ବି ଲାଲ ଲାଲ ହେଇ ଆସିଲାଣି। ତାପରେ ରସୁଣ ଅଦା ତାକୁ ବି ମଧ୍ୟ ଦେଇଦେଲି। ତ ଶୁଖିଲା ଲଙ୍କା ପକାଇଥିଲି ଆଉ ଗୋଟେ କଞ୍ଚା ଲଙ୍କା ପକାଇଦେଲି, କାରଣ ବେଶୀ ରାଗ ହେଲେ ପିଲାମାନେ ଖାଇପାରିବେନି। ବାପା, ମୁଁ, ଆମେ ଟିକେ ରାଗ ଖାଉ।
ରସୁଣ
ଆଉ ରାଗ ଆଉ ଟିକେ ଲଙ୍କା ଗୁଣ୍ଡ ଦେବା ପାଇଁ ପଡ଼ିବ ନା, ସେଥିଲାଗି। ଦେଖନ୍ତୁ, ପିଆଜଟାକୁ, ପିଆଜ, ଅଦା, ରସୁଣ ତ ଭଲସେ ମୁଁ ଭାଜି ଆଣିଲି। ତାପରେ ଏଠି ଲଙ୍କା ଗୁଣ୍ଡ ପକାଇଦେଲି, ପକାଇଦେଲି, କିନ୍ତୁ ଟିକେ ରାଗ ପାଇକିନା, ଆଉ କଲର୍ ବି ମଧ୍ୟ ଭଲ ଆସିବ।
ଲଙ୍କା ଗୁଣ୍ଡ ଟିକେ ଦେଇଦେନି।
ତାପରେ ଏଠି ଟମାଟୋ କାଟି ରଖିଥିଲି, ଟମାଟୋ ବି ମଧ୍ୟ ପକାଇଦେଲି।
ଟମାଟୋ
ଯେହେତୁ ଦେଶୀ ଟମାଟୋ ନା, ବେଶୀ ପକାଇଦେଲି, ମୁଁ ତାକୁ ଏମିତି ରିଙ୍ଗ ସାଇଜ୍ରେ କାଟି ଦେଇଥିଲି, ତ ଏମିତି ପକାଇଦେଲି। ବାସ୍, ତାକୁ ବି ମୁଁ ଏମିତି ଭଲସେ ପୁରା ମାନେ କଷି ଆଣିବି ତାକୁ। ମସଲାଟାକୁ ଭଲସେ ନ କଷିଲେ ନା ଭଲ ଲାଗିବନି।
ଦେଇଦେବା ହଳଦୀ, ଲୁଣ।
ଯେହେତୁ ଚିକେନଟା ଚିକେନ ଲୁଣ, ହଳଦୀ, ଗୁଣ୍ଡ, ଧନିଆ ଗୁଣ୍ଡ ତାକୁ ବି ମଧ୍ୟ ପକାଇଦେଲି।
ସେଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ
ଦେଖନ୍ତୁ, ତାକୁ ବି ପୁରା କଷି ଆଣିବି।
ମସଲାଟାକୁ। ଆଉ ଟିକେ ଟିକେ ପାଣି ବି ମଧ୍ୟ ମୁଁ ଦେଇଦେବି, କାହିଁକିନା ଯେହେତୁ ଚୁଲିରେ ଟିକେ ଧୂଆଁ ଆସୁଥିଲା ନା, ସେଥିଲାଗି ଧୂଆଁଳିଆ ଧୂଆଁଳିଆ ଟିକେ ଦେଖାଯାଉଥିଲା। ତାପରେ ଏଠି ମସଲାଟାକୁ ଭଲ ଭାବରେ ମୁଁ କଷି ଆଣୁଛି। ମସଲା ବି ମୋର ହେଇ ଆସିଲାଣି। ମସଲା ବି ଭଲ ଭାବରେ ତେଲ ବି ବାହାରି ପଡ଼ିଲାଣି। ତେଲ ବି ଛାଡ଼ିଯିବ ମାନେ ଜାଣିପାରିବେ ଯେ ମସଲାଟା ହେଇ ଆସିଲାଣି ବୋଲି। ବାସ୍, ତେଲ ବି ଛାଡ଼ି ଆସିଲାଣି, ମସଲା ବି ମୋର ହେଇସାରିଲାଣି। ଏବେ କ'ଣ କନା, ଚିକେନକୁ ମୁଁ ଯେଉଁ ଧୋଇକିନା ଲୁଣ ହଳଦୀ ଗୋଳେଇ ରଖିଥିଲି, ଏବେ ଏଥିରେ ଦେଇଦେବା।
ରେଡ଼ି ହେଇଗଲାଣି ଚିକେନ୍ କଷା, ଏଠି ମୋର ହେଇସାରିଲାଣି। ଚିକେନ୍ ପୁରାପୁରି ରେଡ଼ି। ଦେଇଦେବା ଆମେ ପାଣି।
ନାନୀ ଖାଇବ। ଏଇଟା ପିଆଜ ସାଇଁ, ଏଇଟା ପକାଇଦେଲେ ନା ଚିକେନଟା ପୁରା ପିଆଜ ଚିକେନ ଭଳିଆ ଲାଗିବ। କେତେ ସୁନ୍ଦର ଦେଖନ୍ତୁ ଦେଖାହେଉଛି। ରେଡ଼ି ହେଇଗଲା ମୋର ତରକାରୀ।
ଦେଖନ୍ତୁ, ଗାଈ ସାଙ୍ଗରେ, ବାଛୁରୀ ସାଙ୍ଗରେ, ଟିକେଲି ବାଛୁରୀ ସାଙ୍ଗରେ ଝିଅ କେମିତି ଖେଳୁଛି। ତାକୁ ଡାକୁଛି କରି ଦେଖ। ହଁ। ସେ ତାରି କତିରେ ଖେଳିବ। ଧନା କଦେ ଭାପ ଭାପ।
ତାପରେ ନା ନାନୀ ଆସିଲେ। ତାପରେ ନାନୀ ଆସିଲା ପରେ ମୁଁ ବାଢ଼ି ଆଣିଲି ଭାତ ଆଉ ଚିକେନ୍ ଝୋଳ ଆଉ ଲେମ୍ବୁ, ଲଙ୍କା, ପିଆଜ। ଛୋଟ ପିଆଜ ଆସିଥିଲା, ବାସ୍ ଛୋଟ ପିଆଜ ଦେଇକିନା ଆମେ ଖାଇଲୁ। ତାପରେ ନାନୀ ଆସିଲା ପରେ ଆମେ ଦୁଇ ଜଣ ଯାକ ମିଶିକିନା ଖାଇଲୁ। ମୁଁ ଏଠି ଭିଡ଼ିଓ ସୁଟ୍ କରିଥିଲି, ସେଥିଲାଗି ଆପଣମାନଙ୍କୁ ଜୁମ୍ କରିକିନା ଦେଖାଉଥିଲି। ଆଉ ସେ ଦେଖନ୍ତୁ, ଝିଅ ବହୁତ ଭାରି ହଇରାଣ କଲା, ମାଆଙ୍କ ପାଖରେ ରହିଲାନି। ତାକୁ ଧରିକିନା ଆମେ ଦୁଇ ଜଣ ଯାକ ଖାଉଛୁ। ନାନୀ ଲେମ୍ବୁ ଲଙ୍କା ଦଳୁଛନ୍ତି, ପାଗ କରୁଛନ୍ତି। ବାସ୍, ଭାତ ଚିକେନ୍ ଝୋଳ ସାଙ୍ଗରେ ଲେମ୍ବୁ ଲଙ୍କା ଦଳିଲେ କେତେ ସୁନ୍ଦର ଲାଗେ। ଯେଉଁମାନେ ଖାଇଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ପାଇଁ ତିଆରି ରୁହନ୍ତୁ। Thanks for watching, bye bye.